ଏଇଟା ହେଉଛି ଷ୍ଟାଡିୟମର ମେନ୍ ଗେଟ୍। ଏଇଟା ହେଉଛି ପଛ ବାଟ, ବାଲିଯାତ୍ରା ପଡ଼ିଆ ପଛ ବାଟ। ସବୁ ବନ୍ଧାବନ୍ଧି ଚାଲିଛି, ଝାଡ଼ୁ ବାଲା ସବୁ ରହିଲେଣି, ସବୁ ରେଷ୍ଟ ନେଇଛନ୍ତି। ଆଜି ନିରୋଳା ଲାଗୁଛି, ପରଦିନକୁ ପୁରା ଗହଳି ହେଇଯାଇଥିବ। ସବୁ ରହିଗଲେଣି ଆସିକି। ଏଇଟା ହେଉଛି ବାଲିଯାତ୍ରା ଉପର ପଡ଼ିଆ। ଏଇଟା ଉପର ପଡ଼ିଆ ନା? ହଁ, ଏଇଟା ତଳ ପଡ଼ିଆ। ସେପଟଟା ହେଉଛି ତଳ ପଡ଼ିଆ, ଏପଟଟା ଉପର ପଡ଼ିଆ ଥିଲା, ଯେଉଁଠି ବସ୍ରେ ଓହ୍ଲେଇଲୁ ଆମେ। ଏପଟ ରାସ୍ତାରେ ଆସିଥିଲୁ ଅବିକା ବସ୍ରେ। ସେଠି ଦୋଳି ହେଇଛି ବଡ଼, ଦେଖନ୍ତୁ ଦୋଳି କରାହେଇଛି, ଗହଳି କିଛି ଲାଗୁନି। ସବୁ ଦୋଳି ପଡ଼ିଲାଣି ସେପଟେ, ଦୋଳି ସବୁ ହେଇଛି, ସବୁ ବନ୍ଧାବନ୍ଧି ଚାଲିଛି ଦୋଳି। ଏଠି ଗୋଟେ କ'ଣ ପଡ଼ିବ। ଏଠି ଅନୁସନ୍ଧାନ କେନ୍ଦ୍ର ହେଇଛି, ଯିଏ ହଜିଯିବ ସେମାନଙ୍କୁ ଏଇଠି ଆସିକି କହିଲେ ମାନେ ମାଇକ୍ ଦ୍ୱାରା ସେମାନଙ୍କୁ ଖୋଜିଦେବେ। ପୋଲିସ ଅନୁସନ୍ଧାନ କରିବ ଏଠି ଠିଆ ହେଇକି। ଏଠି ଲାଟ୍ରିନ୍ ଘର ହେଇଯାଇଛି, ପାଣି ଫାଣି ଅଛି। ଯାହାକୁ ଲାଟ୍ରିନ୍ ଲାଗିବ କି ହଁ ଯିବେ ପରିସ୍ରା ଫରିସ୍ରା ଯିବେ, ଟଏଲେଟ୍ ଫଏଲେଟ୍ ଏଠି ଅଛି ସୁବିଧା। ଏଠି ଗୋଟେ, ସେ ଭିତରେ ସେଠି ଗୋଟେ ଅଛି, ସବୁଠି ଗୋଟେ ଗୋଟେ ଅଛି। ଯେତେବେଳେ ଆସିବେ ଏଠିକି ଆସିବେ, ଯିଏ ଜାଣିନଥିବେ ସେ ଏଠିକି ଆସିବେ ଭାରି ଟଏଲେଟ୍। ଏଠି ଚଉକି ଫଉକି ସବୁ ପଡ଼ିକି ଚିତ୍ର ହେଉଛି। ଆମେ ଏବେ ଆସିଥିଲୁ, ରିସେଣ୍ଟ ଆସିଥିଲୁ ମାସେ ତଳେ, ନଥିଲା, ବର୍ଷା ହେଉଥିଲା। ମାସେ ଦେଢ଼ ମାସ କି 2 ମାସ ଖଣ୍ଡେ ହେଇଥିବ, ବର୍ଷା ଲାଷ୍ଟ ବେଳକୁ ହେଇଥିଲା, ଆସିଥିଲୁ, ଚଉକି ପଡ଼ିନଥିଲା। ଆଜି ସବୁ ଚଉକି ପଡ଼ିକି କଲର୍ ଦିଆହେଉଛି, ଚିତ୍ର ଅଙ୍କା ହେଉଛି। ଏଠି ଲୋକ ମାଛ ଧରୁଛନ୍ତି, ପକେଇଛନ୍ତି ସବୁ, ସେଇଥିଲାଗି ଜମା ହେଇଛନ୍ତି ମାଛ ଧରିବା ପାଇଁକି। ଏ ଲୋକ ଏଠି ପକେଇବ, ପକେଇଲା। କଲର୍ ଦିଆହେଇଛି, CDA ଲେଖା ହେଇଛି, CDA, Cuttack development authority, CDA ବୋଲି ଲେଖା ହେଇଛି। ଗୋଟେ ଟେମ୍ପୋରାରୀ ଲାଟ୍ରିନ୍ ଅଛି, ପାଇପ୍ ଅଛି, ଟଏଲେଟ୍ ପାଇପ୍ ସବୁ ଅଛି। ଜଣା ନାହିଁ କି ତ ମରା ହେଇନି। ଏଠି ବି ଟଏଲେଟ୍, ସେଠି ବି ଟଏଲେଟ୍। ଏମାନେ ସବୁ ଦୋଳି ଏଠି ଟାଙ୍ଗି ଦେଲେଣି, କରିଦେଲେଣି ଏମାନେ। ଓହୋ, ଏଠି ଚକ୍ରି ହେଇଛି, ଦୋଳି, ଗନ୍ ସେଟ୍, ଗନ୍ ସୁଟିଂ ହେଇଛି ଏଇଟା। 20 ଟଙ୍କା ଦବ, ଗନ୍ ଫୁଟେଇବ। ଏଇଟା ଦୋଳି ବେରିକା ତ ହେଇଛି। ଏଠି ଯେଉଁ ଟିକଟ ସିଷ୍ଟମ୍ ଦୋଳି, ଟ୍ରେନ୍ ଚାଲିଛି ସେଇଥିରେ। ମୁଁ ସେ ଦୋଳିରେ ବସିଥିଲି, ସେ ଯେଉଁ ଦୋଳିଟାରେ ବସିଥିଲି, ମୋ ମୁଣ୍ଡ ଏମିତି ବୁଲେଇଲା, ଓ କି ସ୍ପିଡ଼ରେ ସେ ଯାଉଛି। ଏଠି ଗୋଟେ ପ୍ରକାର ଦୋଳି ହେଇଛି। ଏପଟେ ଖାଲି ଦୋଳି ଭର୍ତ୍ତି। ଆଜି ପୁରା ଖାଲି ଖାଲି ଦିଶୁଛି, କାଲିକି ପୁରା କାଲି ନୁହେଁ ତ ସରି, ପରଦିନ ପୁରା ଗହଳି ହେଇଯିବ।
ଆଜି କାଲି ସବୁ ଜିନିଷ ଆଣି ଭର୍ତ୍ତି କରିଦେବେ।
ସବୁ ଖାଲି ସବୁ। ସବୁ ଖାଲି, ଫ୍ୟାନ୍ ଫ୍ୟାନ୍ ଲାଗିକି ସବୁ କଲେଣି। ଏଠି ଲାଇଟ୍ କନେକ୍ସନ୍ ଦିଆହେଉଛି। ଏଠି ଆମେ ବୁଲିକି ଆସିଲେଣି। ଏଠି ବି ସବୁ ଦୋଳି ଫୋଳି, ସେମାନେ ଦୋଳି ପକେଇବେ, ଦୋଳିର ଏଠି ଷ୍ଟାଣ୍ଡ ଅଛି। କ'ଣ ସବୁ ବିକ୍ରି ହେବ, ବନ୍ଧାବନ୍ଧି ହେଉଛି। ବୟନିକା ପଡ଼ିବ, ଫ୍ୟାନ୍ ଫ୍ୟାନ୍ ଯେଉଁ ଲାଗିଥିଲା, ବୟନିକାର କ'ଣ ପଡ଼ିବ ସବୁ ଭିତରକୁ ସବୁ ପଡ଼ିବ, ବୁଲିବେ ଲୋକ। ଆଉ ବଡ଼ଟେ ପୁରା ଅଛି ଭିତରକୁ ଗଲେ ପୁଣି ଯେଉଁଠୁ ବାହାରିଥିଲେ ସେଇ ପଡ଼ିଆକୁ ଆସିଲେ ଭାରି। ସେଟା ବହୁତ ଉଚ୍ଚା ଆଗରୁ ଥିଲା, ଏଠି ବହୁତ ଉଚ୍ଚା ଥିଲା। ଆମେ ଗଡ଼ି ମାନେ ଓହ୍ଲେଇବାକୁ ପାଦ କ'ଣ ହେଇଯାଏ।
ଅବିକା ଏତେ ନିଚା କରିଦେଇଛନ୍ତି, ରୋଡ଼ ସାଙ୍ଗରେ ସମାନ ପୁରା ନା। ଆଗରୁ ପୁରା ଗଡ଼ାଣିଆ ଏମିତି ଗଡ଼ିକି ଗଡ଼ିକି ଏମିତି ଓହ୍ଲଉଛୁ।
ଏଇ ଲେଖା ହେଇଛି ବାଲିଯାତ୍ରା 2022। ସବୁଦିନ ଲେଖା ହୁଏ ବୋଧେ, ଯେତେ ଥର ଖଣ୍ଡେ ଲେଖା ହୁଏ 22, 23, ଯାହା 20 ଯାହା।
ଲେଖା ହେଇଛି ଆମର ବାଲିଯାତ୍ରା 2022 ବୋଲି, ଐତିହାସିକ ବାଲିଯାତ୍ରା ବୋଲି ଲେଖା ହେଇଛି। ଯେତେବେଳେ ବାଲିଯାତ୍ରା ହୁଏ, ସେତେବେଳେ ଲେଖା ହୁଏ। ପୁରା ପଡ଼ିଆଟା ଅବିକା ଦେଖେଇ ଦେଉଛି। ପଡ଼ିଆଟା ଦେଖେଇ ସାରିଲିଣି। ଅବିକା ବାଲିଯାତ୍ରା ଆମର ପଡ଼ିଆ ଆରମ୍ଭର ଯେଉଁ ଗେଟ୍ଟା ହେଇଛି, ଏ ଗେଟ୍ଟା ସବୁବେଳେ ଥାଏ, କିନ୍ତୁ ଯେତେବେଳେ ବାଲିଯାତ୍ରା ହୁଏ, ତ କଲର୍ ଫଲର୍ ଦିଆ ହେଇକି ଏମିତି ହୁଏ। ଆଉ ଏଇଟା ହେଉଛି ବାଲିଯାତ୍ରା ପଡ଼ିଆର ପୁରା ଫଟୋ।
ଲେଖାଟା ଦେଖାଯାଉଛି।
ଲେଖାଟା ଦେଖାଯାଉନି। ହଁ, ଲେଖାଟା ଏଇ ଦେଖନ୍ତୁ, ଏ ଲେଖା ହେଇଛି ଐତିହାସିକ ବାଲିଯାତ୍ରା 2022 କଟକ ମହାନଗର ନିଗମ ଲେଖା ହେଇଛି। ଏଗୁଡ଼ା ସବୁ କ'ଣ ଡିଜାଇନ୍ ସବୁ ଅଛି ସବୁ
ମାନେ
ସବୁ ଷ୍ଟାଇଲ୍ ହେଇଛନ୍ତି। ସବୁ ଜିନିଷ ସବୁ ଆଣିକିନି ଏଠି ରହିବେ, ସବୁ ରୋଷେଇବାସ କରିବାକୁ ସବୁ ରହିବେ ବି ତାଙ୍କ ଜିନିଷ ସବୁ ଆଣୁଛନ୍ତି ରୋଷେଇବାସ ପାଇଁକି।
ରୋଷେଇ ମାନେ
ସବୁ ଏମାନେ ରହିକି ବିକିବେ ନା। ଏଠି ସବୁ ଟାଟୋ କରୁଛନ୍ତି ହାତରେ, ଡିଜାଇନ୍ ସବୁ ଲେଖା ହେଇଛି, ସବୁ ଟାଟୋ କରୁଛନ୍ତି ହାତରେ। ଯିଏ ଆସିବେ ଏଠି ଟାଟୋ କରିବେ। ଏଠି ବାଉଁଶ କୁଲା ଝୁଡ଼ି ସବୁ ଏଠି ବିକ୍ରି ହେଉଛି। ଝାଡ଼ୁ ଫାଡ଼ୁ ସବୁ ବିକୁଛନ୍ତି। ଏଠି ପହଁରା ଲୋକ କିଣିକି ନେଉଛନ୍ତି, ପହଁରା ଛାଞ୍ଚୁଣି ସବୁ କିଣିକି ନେଉଛନ୍ତି। ଆପଣମାନେ ଯଦି ଆସିବେ ଏଇଠୁ କିଣିବେ।
କେତେ ଟଙ୍କା ବିକା ବିକି ବାଲିଯାତ୍ରା
ଆମେ ଅବିକା ଆସିଲୁ ଏଇଠିକି, ଯେଉଁ ଦେଖାଉଥିଲି ଦୂରରୁ ଆପଣଙ୍କୁ ଦେଖାଉଥିଲି ଦୋଳି ତିଆରି, ସେଠି ଗୋଟେ ଲୋକ ତିଆରି କରୁଛି, କଲର୍ ଦେଉଛି ଦେଖନ୍ତୁ,
ସେଟିଂ କରୁଛନ୍ତି।
ସେଠି ସେଟିଂ କରୁଛି, କଲର୍ ଭାବିଥିଲି ସେ ସେଟିଂ କରୁଛି। 2 ଜଣ ଲୋକ ଏଠି, ଆଉ ଜଣେ କରିଛନ୍ତି,
ଦୋଳି ଏ ବର୍ଷ ବେଶୀ କରିଛନ୍ତି।
2 ଜଣ ଲୋକ ସେଠି ସେଟିଂ କରୁଛନ୍ତି। ଏଠି କ'ଣ ପ୍ରୋଜେକ୍ଟ ଷ୍ଟଲ୍ କ'ଣ ପଡ଼ିଛି, ଆହୁରି ସିଆଡ଼କୁ ବି ପଡ଼ିଛି। ଏଇଟା ଓରମାସର ଷ୍ଟଲ୍ ପଡ଼ିଛି। ସେଦିନ ସବୁ ଲୋକ ଆସିକି ରହିବେ। ଆଉ ଓରମାସର ମୁଁ ଯେଉଁ କହୁଥିଲି ଆପଣଙ୍କୁ ଦେଖେଇ ଦେଉଛି ପୁରା। ମୁଁ ଯେଉଁ କହୁଥିଲି ସେଠି ଘର ପରିକା ଚିତ୍ର କ'ଣ ହେଇଛି, ଏଇଟା ଓରମାସର। ଏଠି କ'ଣ ଖାଦ୍ୟ ଜିନିଷ କ'ଣ ପଡ଼ିବ, ଲକ୍ଷ୍ମୀ ଇଏ ସେସବୁ ଜିନିଷ ଆସିକି ରହିଗଲାଣି,
ଫ୍ରିରେ ଦୋଳିଟା ହେଇଯାଇଛି ନା।
ଖାଇବା ଜିନିଷ ଆସିକି ଏଠି ରହିଗଲାଣି, ତାଙ୍କର ଚୌକି ଫୌକି ରହିଗଲାଣି, ଖାଲି ବୁହା ହବ। ଏ ଯେଉଁ
ଏପଟେ ଓର୍ମାସ,
ଲକ୍ଷ୍ମୀ ନାରାୟଣ ଫାଷ୍ଟଫୁଡ଼୍ ଠୁଙ୍କାପୁରୀ ଦୋକାନ ଏଠି ଅଛି। ସେଇପଟେ ଏପଟେ ଓରମାସ ପଡ଼ିବ, ଓରମାସ ପାଖରେ ଏଠି ଏମିତି ହେଇଛି।
ଏପଟେ ଓର୍ମାସ। ଯାଇକି ଏଠିକି ଆସିଲେ ବାଲିଯାତ୍ରାକୁ ଆସିଲେ
ଏଠି ଆସିକି ବାଲିଯାତ୍ରା ଆସିଲେ ଏଠି ଆସି ଫଟୋ ଉଠେଇବେ, ବହୁତ ସୁନ୍ଦର ହେଇଛି। ଏସବୁ ତିଆରି ଚାଲିଛି, ବାଲି ଗୁଡ଼ାକ ସବୁ ସଜାଡ଼ିକି ସେଦିନକୁ ସୁନ୍ଦର କରିକି କରିଥିବେ। ଆଉ ସବୁ ଫଟୋ ଉଠଉଛନ୍ତି ଲୋକ।
ଏପଟେ ଦେଖ ଫୁଲ ଗଛରେ ଓହଳା ହେଇଛି, ରାତିରେ ଭଲ ଲାଗିବ।
ଗଛରେ ସବୁ କେମିତି ହେଇଛି, ରାତିରେ ଲାଇଟ୍ ଜଳିଲେ ବଢ଼ିଆ ଲାଗିବ।
ମନ୍ଦିର ଗୋଟେ ହେଇଛି ଏପଟରେ ଛୋଟ।
ଇଏ ମନ୍ଦିର ତିଆରି ହେଉଛି। ଏଠି ଚାରି ଧର୍ମର, ଏଠି ସବୁ ଧର୍ମ, ଚାରି ନୁହଁ, ସବୁ ଧର୍ମର ଏଠି ତିଆରି ହେଇଛି। ଏଠି ଚାଲିଛି ତିଆରି, ଦେଖନ୍ତୁ। ଆମେ ସେଠିକି ଆସିଥିଲେ, ସେଠୁ ଏଠି ବୁଲିକି ଇଏ କରିବେ। ପୁରା ନଈ ଧାରେ ଧାରେ ଆସିଲେ ବି ଏଠି ଦେଖିପାରିବେ ବାଲକୋନି। ଏଇଟା ହେଇନି, ଏଇଟା କ'ଣ ଚାଲିଛି ଗୋଟେ।
ଏଥର ବଢ଼ିଆ କରିଛନ୍ତି ସବୁ ବର୍ଷ 2022ରେ ବଢ଼ିଆ ହେଇଛି ନା।
ଏଥର ବଢ଼ିଆ କରିଛନ୍ତି, 2022ରେ ବଢ଼ିଆ ହେଇଛି ଗେଟ୍। ବେଳେବେଳେ 8 ଦିନ ପଡ଼େ, 7 ଦିନ କହୁଛନ୍ତି, 8 ତାରିଖରେ ଆରମ୍ଭ, 16 ତାରିଖ ଯାଏଁ ଚାଲିବ, କିନ୍ତୁ ଡିକ୍ଲାର ହେଉଛି ଯେ 7 ଦିନ ପଡ଼ୁଛି ବୋଲି।
ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟ ଆଉ ଦିନେ ଦିଏ ଲୋକଙ୍କୁ, ପବ୍ଲିକ ଦେଖିବେ ବୋଲି। ଏଠି ବାଲୁକା ତିଆରି ହେଉଛି। ଏଇଠି ଗୋଟେ ଗେଟ୍ ତିଆରି ହେଉଛି।
ବସିକି ପଳେଇ ଆସୁଛି।
ସନ୍ଧ୍ୟା ହେଇ ଆସିଲାଣି। ସେପଟେ ଗେଟ୍ଟା ତିଆରି ହେଉଛି। ସେଦିନ ଦେଖିବେ ସବୁ କ'ଣ ଏଗୁଡ଼ା ସବୁ ତିଆରି ହେଇଛି। ଆଉ ଗେଟ୍ଟା ସେଟା ଭଙ୍ଗା ଗଛଟା
ଭାଙ୍ଗି ଯାଇଛି। ନାଇଁ, ଭଲ ଗଛ ଭାଙ୍ଗି ଯାଇଛି ଖଣ୍ଡେ, କେତେ ସୁନ୍ଦର ଅଙ୍କା ହେଇଛି।
ସେଠୁ ହଣା ହେଇଛି ନା। ହଁ, ତାକୁ ଆଡ଼ଜଷ୍ଟ କରି ଘୋରିକି ଆଙ୍କିଛନ୍ତି। ଏଇଠି ଦେଖନ୍ତୁ, ତାକୁ କାଟିକି ଭାଙ୍ଗି ହେଇଛି, ତାକୁ କାଟିକି ବ୍ରସ୍ ମାରିକି ଗୋଟେ ସୁନ୍ଦର ସଜେଇଛନ୍ତି। ଏଇଟା ଯେଉଁ ଗେଟ୍ କହୁଥିଲି କ'ଣ ତିଆରି ହେଉଛି, ସେ ଅଧା ତିଆରି ହେଇଛି, ଏମିତିଆ ତିଆରି ହେଇଛି, ଚାଲିଛି ତିଆରି। ସେ ଲୋକ ଚଢ଼ିଛି, ସେ ଲୋକଟା କଲର୍ ଦେଉଛି। ଏଠି କ'ଣ ଗୋଟେ ତିଆରି ହେଉଛି, ପାଣି ସ୍ପ୍ରେ ହେଉଛି, ଲୋକଟା ପାଣି ସ୍ପ୍ରେ କରୁଛି ଲୋକଙ୍କୁ। ସବୁ ଲାଗିଛି, ପାଇପ୍ କନେକ୍ସନ୍ ଦିଆହେଇଛି। ଏଠି ନଈ ମଝିରେ ଏଠି କ'ଣ ହେଇଛି। ଲୋକ ମାଛ ଧରୁଛନ୍ତି, ପକେଇଛନ୍ତି ସବୁ ମାଛ ଧରିବାକୁ ସବୁ।
ମଝିରେ ଏଇଟା କଣ ଏମିତି ଲାଗିଛି କେଜାଣି?
ସେପଟରେ ସବୁ ଲାଇଟ୍ ଦେଖାଯାଉଛି।
କଣ ସେଟା କେଜାଣି?
ସେ ତାଙ୍କର ଅଫିସ୍ ହେଇଥିବ ବୋଧେ ପାଣିବାଲାଙ୍କର। ଏଠି ବୋଟିଂ କରୁଛନ୍ତି, ବୋଟିଂ କରୁଛନ୍ତି ଲୋକ, ବୋଟିଂ କରୁଛନ୍ତି।
ଆମ କେତେ ଜଗ ଏଇ ଇଏ କରୁଛନ୍ତି ବୋଟିଂ ଇଏ
ସେ ବହୁତ ଦୂରରେ କେତେ ଲୋକ କରୁଛନ୍ତି ବୋଟିଂ। ଏଠି ଲାଇଟ୍ ଲାଗିଲା ସେ ମଝିରେ, ବୋଟିଂ କରି ଆସିଥିଲେ ଲାଇଟ୍ ଲଗେଇବାକୁ।
ଖାଇବା ପାଇଁ ଯେ, କିନ୍ତୁ ବିକିଲା ବାଲା
ମଝିରେ ଲାଇଟ୍ ଲାଗିବ, ଲାଇଟ୍ ଲଗେଇଲେ, ଲଗେଇକିନି ଯାଉଛନ୍ତି ଭାରି।
ଏଗୁଡ଼ା ସବୁ ଯୋଉ ପଡିଛି, ଜାଲ ପକେଇଛନ୍ତି ବୋଧେ। ହଁ, ଭାସୁଛି, ଜାଲ ଗୁଡା ପଡିଛି।
ହଁ, ଲାଇଟ୍ ଲଗେଇଦେଲେ ମଝିରେ, ପଳେଇଲେ।
କେତେ ସ୍ପିଡରେ ଯାଉଛି।
ସେ ଅଫିସ୍ ବାଲା ସେଠି ଲାଇଟ୍ ଲଗେଇବାକୁ ଆସିଥିଲେ ନା,
ସେ ଲୋକଟା ବୋଟିଂ କରୁଛି କେତେ,
ସେ ଲାଇଟ୍ ଲଗେଇବାକୁ ଆସିଥିଲେ।
ବୋଟିଂ ବି କରୁଛି।
ହଁ,
ଓହୋ, ସେଇ
ସେଇଟା ମିଟିଂ ହଲ୍।
ଓହୋ, ଓ ସବୁବେଳେ କରୁଛନ୍ତି
ଓ, ନଈ ମଝିରେ ମିଟିଂ ହଲ୍ କରିଛନ୍ତି।
ଏଇ ବାଲିଯାତ୍ରା ଟାଇମରେ
ଆଉ ପାଣି ଯେତେବେଳେ ଆମେ ତ ଆସିଲୁ ଦେଖିନଥିଲୁ ମଝିରେ।
ଦରକାର ହେଲେ ସେ ପଟକୁ ନେଇଯାଉଛନ୍ତି ସେମାନେ। କଥା ମାନେ ତାଙ୍କର କ'ଣ ଅଛି ସେପଟେ ଯାଇକି
ହଁ, ଆମେ ଆସିଥିଲୁ।
ଗୋଟେ ଲୋକ 50 ଟଙ୍କା।
ବୁଲେଇବେ।
ପିଲାକୁ ଖୁସି ଲାଗୁଛି ବୁଲିବାକୁ ଆଉ।